କେରଳରେ ଆଜିଠାରୁ ଆରମ୍ଭ ହୋଇଛି 9 ଦିନିଆ ଲକଡାଉନ। ତେବେ ସାରା ରାଜ୍ୟରେ ଦୋକାନ ବଜାର ସହିତ ସରକାରୀ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ମେ 16 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ଲକଡାଉନ। ସେପଟେ ତାମିଲନାଡୁରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇଛି। ଆସନ୍ତା ମେ 10 ତାରିଖରୁ 24 ତାରିଖ ଯାଏ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି ସରକାର। ଶୁକ୍ରବାର ରାଜ୍ୟରେ 26,465 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଏହି ବଡ଼ ପଦକ୍ଷେପ ନିଆଯାଇଛି। ତାମିଲନାଡୁ ହେଉଛି ସେହି 12 ରାଜ୍ୟ ମଧ୍ୟରେ ଅନ୍ୟତମ, ଯେଉଁଠି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 1 ଲକ୍ଷ ଉପରେ ରହିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କହିଛନ୍ତି, ଶୁକ୍ରବାର ଜିଲ୍ଲାପାଳମାନଙ୍କ ସହିତ ବୈଠକ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ ପରେ ଏପରି କଠୋର ନିଷ୍ପତ୍ତି ନେବାକୁ ସରକାର ବାଧ୍ୟ ହୋଇଛନ୍ତି। ଏହି ସମୟ ମଧ୍ୟରେ ସକାଳ 6ରୁ 12ଟା ପର୍ଯ୍ୟନ୍ତ କେବଳ କ୍ଷୀର, ପନିପରିବା, ମାଂସ ସଉଦା ଦୋକାନ ଖୋଲା ରହିବ। ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିବ। ଏଥିସହିତ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।